ନମସ୍କାର, welcome to E Class 2020। ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7 ଇଂଲିଶର ଯେଉଁ ନୂଆ ବହି ଅଛି ଜସ୍ମିନ୍, ସେ ଜସ୍ମିନ୍ରେ ଥିବା ୟୁନିଟ୍ 1 ଲର୍ଣ୍ଣିଂ ଟୁଗେଦର, ତାର ପ୍ରଥମ chapter The Day the River Spoke, ଏଇ ବିଷୟଟି ଆମେ ଆଜି ପଢ଼ିବା। ପଢ଼ିକି ତାର ଯେଉଁ ମିନିଂ ଅଛି ଓଡ଼ିଆରେ ତାକୁ ବୁଝିବା, ଭଲ ଭାବରେ ଆମେ ବୁଝିବା। ଦୟାକରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଯାଇକି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ, ଚାପ୍ଟରଟିକୁ ମଧ୍ୟ ଭଲସେ ବୁଝିପାରିବେ। ତାହେଲେ ଯେଉଁ ଅଛି The Day the River Spoke, ତାର ମାନେ କ'ଣ? ଯେଉଁଦିନ ନଦୀ କହିଲା। ସ୍ପୋକ୍ ମାନେ କ'ଣ? SPOK, spoke ମାନେ କହିଲା। ତାହେଲେ ସ୍ପିକ୍, SPEAK, ସ୍ପିକ୍ର ପାଷ୍ଟ ଟେନ୍ସ ହେଉଛି ସ୍ପୋକ୍। ସ୍ପିକ୍ ମାନେ କହିବା, ସ୍ପୋକ୍ ମାନେ କହିଲା। ରିଭର ମାନେ ତ ଆମେ ସମସ୍ତେ ଜାଣିଛନ୍ତି, ନଦୀ। ତାହେଲେ ଯେଉଁଦିନ ନଦୀ କହିଲା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଆମେ Let us read. ତାହେଲେ ବର୍ତ୍ତମାନ ଆମେ ଦେଖିପାରୁଥିବା ଗୋଟେ ଚିତ୍ର ଅଛି। ସେ ଚିତ୍ରରେ ଗୋଟେ ଝିଅ ଅଛି, ସେ ଝିଅଟି କାନ୍ଦୁଛି। ଆଉ ଏଠି ଦେଖିପାରୁଥିବ ଗୋଟେ ମାଛରଙ୍କା ପକ୍ଷୀ ବା କିଙ୍ଗଫିସର ଅଛି, ଏଠି ପ୍ୟାରଟ ଅଛି, ଏଠି ଗୋଟେ ଏଣ୍ଡୁଅ ଅଛି, ଆଉ ଏଠି କିଛି ଘାସ ବୁଦା ଅଛି ବା ବାଉଁଶ ବୁଦା ଅଛି। ତାହେଲେ ଆମେ ବୁଝିବା। ତାହେଲେ ପ୍ରଥମେ ଅଛି, A big bright tear splashed down her nose. ଗୋଟେ ବଡ଼, ବିଗ୍ ମାନେ ବଡ଼, ବ୍ରାଇଟ୍ ମାନେ ଉଜ୍ଜଳ, ଟିୟର ମାନେ ଲୁହ ଟୋପା। ତାହେଲେ ଗୋଟିଏ ଉଜ୍ଜଳ ଲୁହ ଟୋପା କ'ଣ କଲା? ସ୍ପ୍ଲାସ୍ଡ ଡାଉନ୍ ହର୍ ନୋଜ୍। ତାହେଲେ ଆମେ ଝିଅଟିର ଫଟୋ ଦେଖିଲେ। ତାହେଲେ ତାର ଲୁହ ଟୋପା କ'ଣ କରୁଛି? ସ୍ପ୍ଲାସ୍ଡ। ସ୍ପ୍ଲାସ୍ଡ ମାନେ fell in drops, making a sound. ଯେତେବେଳେ ଲୁହ ଟୋପାଟି ତଳେ ପଡ଼ିଛି, ସେ ଗୋଟେ ସାଉଣ୍ଡ କରିଛି, ତାକୁ କ'ଣ କହନ୍ତି? ସ୍ପ୍ଲାସ୍ଡ। ସେତେବେଳେ ଲୁହ ଟୋପା ତଳେ ପଡ଼ିକି ଶବ୍ଦ କରିବାକୁ କ'ଣ କହନ୍ତି ଇଂଲିଶରେ? ସ୍ପ୍ଲାସ୍ଡ ଡାଉନ୍ ହର୍ ନୋଜ୍। ତାର ନାକ ଦେଇକି ଯେଉଁ ଲୁହ ଟୋପାଟି ପଡ଼ିଛି ତଳେ, ସେଇଟା ଗୋଟେ ପ୍ରକାର ଶବ୍ଦ କଲା। ଆଣ୍ଡ ଆନାଦର, ଆଉ ଗୋଟେ ଟୋପା ପଡ଼ିକି ସେମିତି ଶବ୍ଦ କଲା। A kingfisher swept down. Kingfisher ମାନେ କ'ଣ? ଆମେ ଦେଖିକି ଆସିଲେ ଚିତ୍ରରେ, ମାଛରଙ୍କା ପକ୍ଷୀ। ତାହେଲେ ଗୋଟେ ମାଛରଙ୍କା ପକ୍ଷୀ ତଳକୁ ଉଡ଼ି ଆସିଲା। ତାହେଲେ ସ୍ୱେପ୍ଟ ଡାଉନ୍ ମାନେ ତଳକୁ ଉଡ଼ି ଆସିଲା। Its wings an arrow of blue in sunlight. ତାହେଲେ ସନଲାଇଟ୍ ମାନେ କ'ଣ? ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣରେ ତାର ୱିଙ୍ଗସ୍, ତାର ଯେଉଁ ଡେଣା ଗୁଡ଼ିକ କେମିତି ଥିଲା? ତାର ଡେଣାଟା ବ୍ଲୁ କଲର୍ର, ସେ ଆରୋ ଭଳିଆ, ଆରୋ ମାନେ କ'ଣ? ତୀର। ତୀର ଭଳିଆ ସେ କ'ଣ କଲା? ତଳକୁ ବା ପାଣିକୁ କ'ଣ ଆସିଲା? ତଳକୁ ଉଡ଼ି ଆସିଲା, ମାନେ ପାଣି ଭିତରକୁ ସେ ଉଡ଼ି ଆସିଲା ତାର ଶିକାର ଧରିବା ପାଇଁ। And a green lizard slithered down to the river's edge to bask in the sun. Slither ମାନେ କ'ଣ? Moved smoothly by sliding from side to side. ତାହେଲେ ଗୋଟେ ଗ୍ରୀନ୍ ଲିଜାର୍ଡ, ଆମେ ଚିତ୍ର ଦେଖିଥିଲେ, ଗୋଟେ ଏଣ୍ଡୁଅ ଅଛି ଗ୍ରୀନ୍ କଲର୍ର ବା ସବୁଜ ରଙ୍ଗର ଗୋଟେ ଏଣ୍ଡୁଅ ଅଛି। ସେ କ'ଣ କରିଛି? ଏପଟ ସେପଟ, ଏପଟ ସେପଟ, ଏ ସାଇଡ୍ ଏ ସାଇଡ୍, ଏମିତି ଢଳି ଢଳିକି ଢଳି ଢଳିକି କେଉଁଠିକି ଆସିଛି? ଏ ରିଭର ଏଜ୍। ରିଭର ହେଉଛି ଏଇଟା, ଏଇଟା ହେଉଛି ରିଭର। ଯେଉଁ ବ୍ଲୁ କଲର୍ର ଦେଖୁଛ, ସେଇଟା ହେଉଛି ନଦୀ। ଏଇଟା ହେଉଛି ତାର ଏଜ୍। ଏଜ୍ ମାନେ ଧାର। ନଦୀ ଧାରକୁ ସେ କ'ଣ କରିକି ଆସିଲା? ସ୍ଲିଦର। ସ୍ଲିଦର ମାନେ କହିଲି ହେଉଛି ଏପଟ ସେପଟ ହେଇକି ଆସିଲା। କେଉଁଠିକି ଆସିଲା? ଏଜ୍, ରିଭର୍ସ ଏଜ୍, ନଦୀର ଧାରକୁ ଆସିଲା। କ'ଣ ପାଇଁ ଆସିଲା? To bask in the sun, ଖରାରେ ବା ସୂର୍ଯ୍ୟରେ ଖରା ପାଇବା ପାଇଁ ହେଲା। ତାପରେ "Dear, dear," said a sleepy murmuring voice, "what is the matter?" ତାହେଲେ ଗୋଟେ ସ୍ଲିପି, ସ୍ଲିପି ମାନେ କ'ଣ? ନିଦୁଆ। ମର୍ମରିଂ ମାନେ ଗୁଣୁ ଗୁଣୁ ଶବ୍ଦ ବା ଧୀରେ ଧୀରେ ଶବ୍ଦରେ କିଏ ଗୋଟେ କହିଲା, ଡିଅର୍ ଡିଅର୍, ପ୍ରିୟ ପ୍ରିୟ, what is the matter, ଘଟଣା କ'ଣ? Janvi was startled. ଷ୍ଟାର୍ଟଲ୍ଡ ମାନେ କ'ଣ? ସରପ୍ରାଇଜ୍ ହେଇଗଲା ବା ଆଶ୍ଚର୍ଯ୍ୟ ହେଲା। ଜାହ୍ନବୀ କ'ଣ ହେଇଛି? ଆଶ୍ଚର୍ଯ୍ୟ ହେଇଗଲା। Because she was sure, ସେ ନିଶ୍ଚିତ ଥିଲା ଯେ she had been quite alone, ସେ ସମ୍ପୂର୍ଣ୍ଣ ଭାବରେ ଏକା ଅଛି। It could not have been the lizard. ଏଇଟା କେବେ ଲିଜାର୍ଡ ତ ହେଇନଥିବ, ଏଣ୍ଡୁଅ ତ କେବେ ହେଇନଥିବ, ଏଣ୍ଡୁଅ ତ ଏତେ ଧୀରରେ କହିନାହିଁ। And the kingfisher was up in the thicket of bamboo eating the fish it had caught. ତାହେଲେ ଥିକେଟ୍ ମାନେ କ'ଣ? ଥିକେଟ୍ ଏଠି ଦେଇଛି ଦେଖ, a dense, DENCE, DENSE ହେବ, ଡେନ୍ସ। ଡେନ୍ସ ମାନେ କ'ଣ? ଘଞ୍ଚ। ତାହେଲେ dense group of bushes and trees. ଏଠି ଭୁଲରେ ଦେଇଛି ଡ୍ୟାନ୍ସ ଗ୍ରୁପ୍, ଏଟା ହେବ କ'ଣ? ଡେନ୍ସ ଗ୍ରୁପ୍। ତାହେଲେ ଯେଉଁ ବୁଦାଳିଆ ଗଛ ଯେଉଁ ଥିଲା ତା ପଛପଟେ, ସେ ବୁଦାଳିଆ ଗଛକୁ କ'ଣ କୁହାଯାଇଛି? ଥିକେଟ୍ କୁହାଯାଇଛି। ତାହେଲେ ଝିଅଟି ଯେଉଁ ବସିଥିଲା, ଯେଉଁ ଜାହ୍ନବୀ ବସିଥିଲା, ଜାହ୍ନବୀର ପଛପଟେ ଥିକେଟ୍ ଥିଲା, ମାନେ ବୁଦାଳିଆ ଗଛ ଥିଲା। ସେଥିରେ କ'ଣ ଥିଲା? Kingfisher was up in the thicket of bamboo. Bamboo ମାନେ କ'ଣ? ବାମ୍ବୁ ମାନେ ହେଉଛି ବାଉଁଶ ଗଛ। ବାଉଁଶ ବୁଦା ଯେଉଁ ଥିଲା, ସେ ବାଉଁଶ ବୁଦାରେ ସେ କ'ଣ କରିଥିବ? ଝିଅଟି କ'ଣ ଭାବୁଛି? ଜାହ୍ନବୀ କ'ଣ ଭାବୁଛି?
ସେ ଯେଉଁ ମାଛ ଧରିଥିଲା, it had caught, the fish it had caught, ଯେଉଁ ମାଛଟି ଏ ଧରିଥିଲା ତାକୁ ଧରିକି ସେ ଖାଉଥିବ। ଏଇଟା ତ ତାର ଭଏସ୍ ହେଇନଥିବ, ତାର ଯେଉଁ ନିଦୁଆ ସ୍ୱର ହେଇନଥିବ। It could not be the parrots. A parrot ବି ହେଇନଥିବେ, ଯେ ଶୁଆ ବି ହେଇନଥିବେ। କାହିଁକି ନା because ପ୍ୟାରଟ୍ସ ଶ୍ରିକ୍ଡ। ଶ୍ରିକ୍ଡ ମାନେ କ'ଣ? Made a high pitched sound. ତାହେଲେ ପ୍ୟାରଟ୍ ଆମେ ଜାଣିଛନ୍ତି, ଶୁଆ କ'ଣ କରିଥାଏ? ତା ସ୍ୱରଟା ଟିକେ କ'ଣ ତୀକ୍ଷ୍ଣ ହେଇଥାଏ, ତାହେଲେ ତାର ଉଚ୍ଚ ସ୍ୱର ହେଇଥାଏ, ଏତେ ନିଦୁଆ ସ୍ୱର, ଏତେ ଧୀର ସ୍ୱର ହେଇନଥାଏ। ସେଥିପାଇଁ ସେ ଭାବିଲା ଇଏ ବି ପ୍ୟାରଟ୍ ମାନେ ବି ହେଇନଥିବେ, ଶୁଆ ମାନେ ମଧ୍ୟ ହେଇନଥିବେ। Because ପ୍ୟାରଟ୍ସ ଶ୍ରିକ୍ଡ, ସେମାନେ ଜୋରରେ ଶବ୍ଦ କରନ୍ତି। And this was such a sleepy voice. କିନ୍ତୁ ଏଇ ଯେଉଁ ଭଏସ୍ଟି ଥିଲା କ'ଣ? ସ୍ଲିପି ଭଏସ୍ ଥିଲା, ନିଦୁଆ ସ୍ୱର ଥିଲା। She looked around her. ସେ ତାର ଚାରିପଟକୁ ଦେଖିଲା। There was not a soul in sight. ତା ଦୃଶ୍ୟରେ କୌଣସି ଆତ୍ମା ନଥିଲା। ଆତ୍ମା ମାନେ କ'ଣ ଏଠି? କୌଣସି ଜୀବ ବି ନଥିଲେ ସେଠି। He was rather scared and wanted to run away. ସେ ବରଂ ଆହୁରି କ'ଣ ହେଇଗଲା? ଡରିଗଲା। ସ୍କେୟାର୍ଡ ମାନେ କ'ଣ? ଭୟଭୀତ ହେଇଗଲା ବା ଡରିଗଲା। And wanted to run away, ଆଉ ଚାହିଁଲା ଦୂରକୁ ଦୌଡ଼ିକି ପଳେଇବା ପାଇଁ। "You should not cry, you know," the voice went on. ତାପରେ ସେ ଭଏସ୍ଟି ପୁଣି ଜାରି ରଖିଲା କ'ଣ? You should not cry, ତୁମେ କାନ୍ଦିବା ଉଚିତ ନୁହଁ। କାହିଁକି ସେ କାନ୍ଦୁଥିଲା? ତାର ଲୁହ ଦୁଇ ଟୋପା ପଡ଼ିଥିଲା ତଳେ। ତାହେଲେ ସେଇ ଭଏସ୍ଟି ବା ସେଇ ସ୍ୱରଟି କ'ଣ କହିଲା? You should not cry, ତୁମେ କାନ୍ଦିବା ଉଚିତ ନୁହଁ। And you really should not be scared. ଆଉ ତୁମେ ବାସ୍ତବରେ ଡରିବା ବା ଭୟଭୀତ ହେବା ମଧ୍ୟ ଉଚିତ ନୁହଁ। When you have been coming here to see me every day, well, almost every day, ଯେହେତୁ ତୁମେ ପ୍ରତ୍ୟେକ ଦିନ ବା କ'ଣ every day, well, almost every day ମାନେ କ'ଣ? ପ୍ରାୟତଃ ପ୍ରତ୍ୟେକ ଦିନ ତୁମେ ମୋତେ ଏଠିକି ଦେଖା କରିବାକୁ ଆସୁଛ, ହେଲା, ଟୁ ସି ମି, ମୋତେ ଦେଖିବାକୁ ଆସୁଛ, ତାହେଲେ ତୁମେ ଭୟ କରିବା ଉଚିତ ନୁହଁ କି କାନ୍ଦିବା ମଧ୍ୟ ଉଚିତ ନୁହଁ। ଏଇ କଥା ସେ ସ୍ୱରଟି କହିଛି। ପ୍ରକୃତରେ ସ୍ୱରଟି କାହାର ଆମେ ଦେଖିବା। କାହାର ସେ ନିଜେ ଆଇଡେଣ୍ଟିଫାଏ କରିଛି ସେ ଝିଅଟି ଜାହ୍ନବୀ। She was puzzled. ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। It was such a voice like the river. ତାହେଲେ ଏଇଟା ସେଇଭଳି ଗୋଟେ ସ୍ୱର, ଏଇଭଳି ଗୋଟେ ସ୍ୱର କାହାର ଭଳି ନା ରିଭର ଭଳି, ନଦୀ ଭଳି। ତାହେଲେ ସେ ଯେଉଁ ନଦୀ ପାଖରେ ବସିଥିଲା, ସେ ନଦୀର ସ୍ୱର ବୋଲି ସେ କ'ଣ କରିଛି? ଏବେ କନଫର୍ମ ହେଇଯାଇଛି। It could not be the river. ପୁଣି ସେ ଭାବୁଛି, it could not be the river. ଏହା ନଦୀ ନୁହେଁ କି? ଏ ନଦୀ ନୁହେଁ, ଏ ସେ ଭାବୁଛି। "Well, tell me all about it," said the river, for it was the river. ତାହେଲେ ରିଭର ତାକୁ ପୁଣି ପଚାରିଛି, ୱେଲ୍, ଆଚ୍ଛା, tell me all about it, ଏହା ବିଷୟରେ ମୋତେ ସମ୍ପୂର୍ଣ୍ଣ କୁହ, ସବୁ କିଛି କୁହ, କାହିଁକି ତୁମେ କାନ୍ଦୁଛ ସେ ବିଷୟରେ କୁହ। I have got to hurry to reach the sea. ମୁଁ ବ୍ୟସ୍ତରେ ଅଛି। କେଉଁଠି ପହଞ୍ଚିବା ପାଇଁ? ନଦୀ ଯାଇ କେଉଁଠି ପହଞ୍ଚେ? ସମୁଦ୍ରରେ ପହଞ୍ଚେ। ତାହେଲେ ରିଚ୍ ଦ ସି, ସମୁଦ୍ରରେ ପହଞ୍ଚିବା ପାଇଁ ମୁଁ ବ୍ୟସ୍ତ ଅଛି। You know, ତମେ ଜାଣ ମୁଁ ବ୍ୟସ୍ତ ଅଛି, ପାଖରେ ଯେହେତୁ ସମୁଦ୍ର ଅଛି, ମୁଁ ଜଲ୍ଦି ଜଲ୍ଦି ଯାଇକି କେଉଁଠି ପହଞ୍ଚିବି? ସମୁଦ୍ରରେ ପହଞ୍ଚିବି। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କୁହ, ତୁମର ଅସୁବିଧା କ'ଣ ହେଇଛି, ତୁମର ମ୍ୟାଟର କ'ଣ? "They would not let me go to school," said Janvi. ତାହେଲେ ଜାହ୍ନବୀ କହିଲା, ସେମାନେ ମୋତେ ବିଦ୍ୟାଳୟକୁ ଯିବାକୁ ଦେଉନାହାନ୍ତି। I asked my mother, why can not I go to school like my elder brother Gopi and Ramu? ମୁଁ ମୋ ମାଆକୁ ପଚାରିଲି, ମୁଁ କାହିଁକି ମୋର ଯେଉଁ ଏଲ୍ଡର ବ୍ରଦର ଅଛନ୍ତି ଗୋପୀ ଆଉ ରାମୁ, ତାହେଲେ ତାର ଏଲ୍ଡର ବ୍ରଦର କିଏ? ଗୋପୀ। ରାମୁ ହେଉଛି ତା ସାନ ଭାଇ, ଖାଲି ଗୋପୀ କଥା କୁହାହେଇଛି। ଗୋପୀ ହେଉଛି ତାର ଏଲ୍ଡର ବ୍ରଦର। ଏଲ୍ଡର ବ୍ରଦର ମାନେ ବଡ଼ ଭାଇ। ତା ବଡ଼ ଭାଇ ଗୋପୀ ଆଉ ରାମୁ ଭଳି ସେ କାହିଁକି ସ୍କୁଲ ଯାଇପାରିବ ନାହିଁ ବୋଲି ସେ ତା ମାଆକୁ ପଚାରିଲା। And mother had replied, ଆଉ ମା ଉତ୍ତର ଦେଇଥିଲେ କ'ଣ? "You are too small, baby." କହିଲେ, ବେବି, ତୁ ବହୁତ ଛୋଟ ଅଛୁ। Maybe later, May ବି ପରେ ଯାଇପାରୁ। But when he was 5, କିନ୍ତୁ but when she was 5, କିନ୍ତୁ ଯେତେବେଳେ ଜାହ୍ନବୀ 5 ବର୍ଷର ଥିଲା, little Ramu was born. ସେତେବେଳେ ଯେଉଁ ରାମୁ କଥା ଯେଉଁ କୁହାଗଲା, ସେ ରାମୁ ସେତେବେଳେ ଜନ୍ମ ହେଇଥିଲା। ଆଣ୍ଡ ମଦର ଷ୍ଟିଲ୍ ସେଡ୍, ତଥାପି ମା କହୁଥିଲେ, କହିଲେ, ମେ ବି ନେକ୍ସଟ ଇୟର୍, ପର ବର୍ଷ ତୁ ଯାଇପାରୁ ସ୍କୁଲକୁ। ଏକଥା ଜାହ୍ନବୀକୁ କହିଲେ। "Janvi, mind your little brother while I go to the fields." ତାପରେ ତା ମା କ'ଣ କହିଦେଇ ଗଲେ? ମାନେ ଜାହ୍ନବୀ ଏ କଥାଟା କହୁଛି କାହାକୁ? ରିଭରକୁ କହୁଛି ବା ନଦୀକୁ କହୁଛି। ତାହେଲେ ଜାହ୍ନବୀକୁ କ'ଣ କହିଦେଇ ଗଲେ? Mind your little brother. Mind ମାନେ କ'ଣ ଏଠି? ମାଇଣ୍ଡ your little brother ମାନେ ତୋ ସାନ ଭାଇକୁ ଦେଖା ରଖା କର, ଦେଖାଶୁଣା କର, ତା ଯତ୍ନ ନେ। କାହିଁକି ନା while I go to the fields, ହେଲେ ମୁଁ କ୍ଷେତକୁ ଯାଉଛି ବା ବିଲକୁ ଯାଉଛି, ତୁ ତୋର ସାନ ଭାଇକୁ ଦେଖା ରଖା କର। Now she was nearly 10. ବର୍ତ୍ତମାନ ଜାହ୍ନବୀ କେତେ ହେଇଛି? ପାଖାପାଖି 10 ବର୍ଷର ହେଇଯାଇଛି। ଆଣ୍ଡ ମାଇଣ୍ଡିଂ ଲିଟିଲ୍ ଅପୁ, ଆଉ କାହାକୁ ସେ ଦେଖାରଖା କରୁଛି? ତା ଯେଉଁ ଛୋଟ ଭାଇ ଆଉ ଗୋଟେ ଅଛି ଅପୁ, ତାକୁ ସେ ଦେଖାରଖା କରୁଛି, ତାର ସେ ଯତ୍ନ ନେଉଛି ତା ମା ଯେତେବେଳେ ବିଲକୁ ପଳାଉଛନ୍ତି। Who was the smallest, ଯିଏକି ସବୁଠାରୁ ସାନ ଥିଲା। ତାହେଲେ ଜାହ୍ନବୀର ବର୍ତ୍ତମାନ ତିନୋଟି ଭାଇ, ଗୋଟେ ହେଉଛି ବଡ଼ ଭାଇ ଗୋପୀ, ଆଉ ରାମୁ, ଆଉ ତାର ଅପୁ। ଏଇ ଦୁଇଟି ଭାଇ ତାର ସାନ ଭାଇ। ସବୁଠାରୁ ସାନ ଭାଇ କିଏ? ଅପୁ ହେଉଛି ସବୁଠାରୁ ସାନ। ବୁଝିପାରୁଛ? Who was the smallest? Apu. Apu ଯିଏକି, ଏଠି ହୁ ମାନେ କ'ଣ? ଯିଏକି ବା ଯିଏ, ଏଠି କିଏ ନୁହଁ। Who was the smallest? ଯିଏ ଥିଲା ସବୁଠାରୁ ସାନ। "They don't want me, they only," she stopped with a sob. ବୁଝିପାରିଲ? ତାହେଲେ ଏଠି ସେ କ'ଣ କହୁଛି? "They don't want me," ସେମାନେ ମୋତେ ଚାହୁଁନାହାନ୍ତି ମୁଁ ସ୍କୁଲ ଯାଏ ବୋଲି। ଦେ ଓନ୍ଲି, ସେମାନେ କେବଳ, ଏମିତି କ'ଣ କହି ଆସୁଥିଲା। ତାପରେ ସେ କ'ଣ କରୁଛି? She stopped with a sob. ସେ କାନ୍ଦି କାନ୍ଦିକି, କାନ୍ଦର ସହିତ କାନ୍ଦିକି ସେ ବନ୍ଦ ହେଇଯାଇଛି। ତାମାନେ ସେ କ'ଣ କହିବାକୁ ଚାହୁଁଥିଲା? ସେମାନେ ମୋତେ ଖାଲି କହୁଛନ୍ତି ମୋ ସାନ ଭାଇମାନଙ୍କର ଯତ୍ନ ନେ, କିନ୍ତୁ ତୁ ସ୍କୁଲକୁ ଯାଆନା। ତାକୁ ସ୍କୁଲକୁ ଯାଉ, ସେ ତାକୁ ସ୍କୁଲକୁ ଛାଡ଼ୁନଥିଲେ ବୋଲି ସେଥିପାଇଁ ତାର ମନ ଦୁଃଖ ଥିଲା। କାହାର? ଜାହ୍ନବୀର। ସେଥିପାଇଁ ଯାଇକି ସେ ନଦୀ କୂଳରେ ବସିକି କାନ୍ଦୁଥିଲା। ବୁଝିପାରିଲ? I am scared to go to school and I am so old now. They will never let me go. I am scared. Scared ମାନେ କ'ଣ? ଭୟଭୀତ ବା ଡରି ଯାଉଛି। ତାହେଲେ କ'ଣ କହୁଛି? ମୁଁ ଭୟଭୀତ ଅଛି, ଟୁ ଗୋ ଟୁ ସ୍କୁଲ, ବିଦ୍ୟାଳୟକୁ ଯିବା ପାଇଁ ମୁଁ ଭୟ କରୁଛି। And I am so old now. କାହିଁକି ସେ ଭୟ କରୁଛି? କାହିଁକି ସେ ବହୁତ ବଡ଼ ହେଇଗଲାଣି। ତାକୁ ପାଖାପାଖି 10 ବର୍ଷ ଯେହେତୁ ହେଲାଣି, ସେ ସ୍କୁଲକୁ ଯିବା ପାଇଁ ଭୟ କରୁଛି। ହେଲେ ଆଜିକାଲି ତ ପିଲାମାନେ 5 ବର୍ଷରୁ ସ୍କୁଲ ଯାଉଛନ୍ତି, ତା ପୂର୍ବରୁ ତ ଅଙ୍ଗନବାଡ଼ି ବି ଯାଉଛନ୍ତି। ତମେମାନେ ସବୁ 5 ବର୍ଷରୁ ସ୍କୁଲ ଯାଇଛ। ଶିଶୁ ବାଟିକା ପିଲା ଏବେ 5 ବର୍ଷରୁ ଯାଉଛନ୍ତି। ତାକୁ ଆସିକି 10 ବର୍ଷ ହେଲାଣି, ସେଥିପାଇଁ ସେ ଡରି ଯାଉଛି। ବୁଝିପାରୁଛ? They will never let me go. ସେମାନେ ମୋତେ ଯିବାକୁ ଦେବେ ନାହିଁ। But I want to go. କିନ୍ତୁ ମୁଁ ଯିବାକୁ ଚାହେଁ। I want to learn to read like Gopi and Ramu. ଆଉ ମୁଁ ଶିଖିବାକୁ ଚାହେଁ କାହା ଭଳି? ଗୋପୀ ଆଉ ରାମୁ ଭଳି ପଢ଼ୁଛନ୍ତି ଯେଉଁ, to read like Gopi and Ramu. ତାହେଲେ ମୁଁ ଶିଖିବାକୁ ଚାହେଁ, ପଢ଼ିବାକୁ ଚାହେଁ କାହା ଭଳି? ଗୋପୀ ଆଉ ରାମୁ ଭଳି। I want to know, ମୁଁ ଜାଣିବାକୁ ଚାହେଁ, why spiders are yellow in yellow flowers. ମୁଁ ଜାଣିବାକୁ ଚାହେଁ, ସ୍ପାଇଡର ମାନେ କ'ଣ? ବୁଢ଼ିଆଣୀ। ବୁଢ଼ିଆଣୀ ମାନେ କାହିଁକି ହଳଦିଆ ରଙ୍ଗର ଫୁଲରେ ହଳଦିଆ ଦେଖାଯାଆନ୍ତି? Why bamboo trees rustle? Rustle ମାନେ କ'ଣ? Light sound made by leaves rubbing against each other. ଯେତେବେଳେ ଦୁଇଟି ପତ୍ର ଯେତେବେଳେ ବାମ୍ବୁର, ବାମ୍ବୁ ମାନେ କ'ଣ? ବାଉଁଶ ଗଛର ପତ୍ର ଯେତେବେଳେ ପରସ୍ପର ସହିତ ଘଷିକି ଯେଉଁ ସାଉଣ୍ଡଟା ସୃଷ୍ଟି ହୁଏ, ଯେଉଁ ଶବ୍ଦଟା ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ରସଲ। ତାହେଲେ ସେ କ'ଣ ଜାଣିବାକୁ ଚାହୁଁଛି ପୁଣି? Why bamboo trees rustle? କାହିଁକି ବାଉଁଶ ଗଛ କାହିଁକି ଖସଖସ ହୁଅନ୍ତି? Why the moon always comes from behind the hills? କାହିଁକି ସବୁବେଳେ ମୁନ୍, ମୁନ୍ ମାନେ କ'ଣ? ଚନ୍ଦ୍ର ବା ଜହ୍ନ। ଜହ୍ନ କାହିଁକି ସବୁବେଳେ ବିହାଇଣ୍ଡ ମାନେ କ'ଣ? ପଛପଟରୁ। କାହାର ପଛପଟରୁ? ହିଲ୍, ପାହାଡ଼ର ପଛପଟରୁ କାହିଁକି ସବୁବେଳେ ଆସୁଛି? ନେଭର the other we, ଅନ୍ୟ କୌଣସି ୱେରୁ, ଅନ୍ୟ କୌଣସି ବାଟରୁ ନ ଆସି କାହିଁକି ସେ କେବଳ ପାହାଡ଼ ପଛପଟରୁ ଆସୁଛି? Why the baby fish in the filled water become frogs? Why? କାହିଁକି ସେ ଯେଉଁ ବେବି ଫିସ୍, ଛୋଟ ଛୋଟ ଯେଉଁ ମାଛ ଅଛନ୍ତି, ସେମାନେ କ'ଣ ପାଇଁ ଯେତେବେଳେ ବଡ଼ ହେଇଯାଉଛନ୍ତି, ସେତେବେଳେ କାହିଁକି ସେମାନେ ଫ୍ରଗ୍ ହେଇଯାଉଛନ୍ତି? ସେମାନେ କାହିଁକି ବେଙ୍ଗ ହେଇଯାଉଛନ୍ତି? ହ୍ୱାଏ, କାହିଁକି? ହେଲେ ଏଇସବୁ କାହିଁକିର ଅର୍ଥ ସେ ଜାଣିବାକୁ ଚାହେଁ। କାହା ଭଳି ପାଠ ପଢ଼ିକି? ଗୋପୀ ଆଉ ରାମ ଭଳି ସ୍କୁଲ ଯାଇକି ପାଠ ପଢ଼ିକି ଏସବୁ ପ୍ରଶ୍ନର ସେ ଉତ୍ତର ଜାଣିବାକୁ ଚାହେଁ। Stop, said the river, you make me breathless. River କହିଲା, ନଦୀ କହିଲା, ରହିଯାଅ, ରହିଯାଅ। You make me breathless, ମୋତେ ତୁ ଅଣନିଶ୍ୱାସୀ କରିଦେବୁ। ସୋ ମେନି ହ୍ୱାଏଜ୍, ବହୁତ ଗୁଡ଼ିଏ କାହିଁକି ତୋ ପାଖରେ ଅଛି। I can tell you where the moon goes. ମୁଁ ତୋତେ କହିଦେବି, ମୁଁ ତୋତେ କହିପାରେ, where the moon goes, moon କୁଆଡ଼େ ଯାଏ ବା କେଉଁଠାକୁ ଯାଏ। The river said secretly. Secretly ମାନେ କ'ଣ? ଗୋପନୀୟତାର ସହିତ କହିଲା, It goes down towards the sea. ଇଏ କେଉଁଠିକି ଯାଏ ନା ସି ଆଡ଼କୁ ଯାଏ। ସି ମାନେ କ'ଣ? ସମୁଦ୍ର। ସମୁଦ୍ର ଆଡ଼କୁ, ସମୁଦ୍ର ତଳକୁ ଯାଏ। I have seen, ମୁଁ ଦେଖିଛି, it always takes the same way over the mountains. ଇଏ କ'ଣ କରିଥାଏ? ମାଉଣ୍ଟେନ୍ ଉପରେ ମାନେ ପର୍ବତ ଉପରେ ଇଏ କ'ଣ କରିଥାଏ? ସେଇ ସମାନ ରାସ୍ତା ନେଇଥାଏ, ସେଇ ସମାନ ବାଟରେ ଯାଇଥାଏ। ଆଣ୍ଡ ଡାଉନ୍ the C, ଆଉ କେଉଁଠି ଯାଇଥାଏ? ସମୁଦ୍ର ତଳକୁ ଯାଇଥାଏ। ଲାଇକ୍ ମି, ମୋ ଭଳି। ତାହେଲେ ନଦୀ ଜାଣିଛ ସବୁବେଳେ ସମୁଦ୍ରକୁ ଯାଇଥାଏ। ନଦୀ କହୁଛି ମୋ ଭଳି ସେ ମଧ୍ୟ ତଳକୁ ଯାଇଥାଏ। ବୁଝିହେଲା? ତାହେଲେ ଏଇଟା ଥିଲା ଆମର ପାର୍ଟ ୱାନ୍। ପାର୍ଟ ୱାନ୍ ଯେଉଁ ଥିଲା, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ 1 ଆଉ 2 ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିକି ତାପରେ ଆମର ଯେଉଁ ପାର୍ଟ 2 ଯେଉଁ ଅଛି, ଏଇଟାକୁ ଆମେ ପଢ଼ିବା। ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓରୁ କିଛି ଶିଖିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।